ଅଭିଯୋଗ ଥିଲା କି ଯେଉଁମାନେ ସରପଞ୍ଚମାନେ ରହିଲେ, ବର୍ତ୍ତମାନ ସରପଞ୍ଚ କିମ୍ବା ପୂର୍ବତନ ସରପଞ୍ଚ, ସେମାନେ ପଞ୍ଚାୟତ ପାଣ୍ଠିକି ହଡ଼ପ କରୁଛନ୍ତି ଆଉ ଯେଉଁ NRS ସ୍କିମ୍ରେ ଯେଉଁ ଆସୁଛି ଟଙ୍କା ଗୁଡ଼ା ସେ ସମ୍ପୂର୍ଣ୍ଣ ଖାଇ ଦେଉଛନ୍ତି। ଓଳାବର ଗ୍ରାମ ପଞ୍ଚାୟତରେ ରୁରାଲ୍ ପାର୍କ ହେଇଛି ବୋଲି ଯାହା ସରକାରୀ ତଥ୍ୟ କହୁଛି। ହେଲେ ବର୍ତ୍ତମାନ ସ୍ଥିତିରେ ଆମେ ଓଳାବର ପଞ୍ଚାୟତରେ ବୁଲି ବୁଲି ଖୋଜିଲୁଣି, ହେଲେ ପାର୍କ ପାଉନାହୁଁ। ପାର୍କ କେଉଁଠି ହେଇଛି, ପାର୍କ ପଇସା ଭୂତ ନେଇଛି ଜଣାପଡ଼ୁନି। ଅଭିଯୋଗ ଆଜି ଯେଉଁ ଥିଲା କଲେକ୍ଟର ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସରେ କଲେକ୍ଟରଙ୍କ ବିଷୟରେ ଅବଗତ କରିଛି। କଲେକ୍ଟର ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଇନକ୍ୱାରି ପାଇଁ। ଇନକ୍ୱାରି ହେଲା ପରେ ଜଣାପଡ଼ିବ କ'ଣ ହେଇଛି।
ଆପଣମାନେ ବି ଜାଣିଛନ୍ତି, ଆମେ ବି ସମସ୍ତେ ଜାଣିଛୁ ଯେ ଏଇଟା ଗୋଟେ ଭଲ ଉଦ୍ୟମ ଏବଂ ଭଲ ଉଦ୍ଦେଶ୍ୟ ରଖି କରାହେଇଥିଲା। ମେଣ୍ଟେନାନ୍ସର କେଉଁଠି କ'ଣ ଆବଶ୍ୟକତା ଦରକାର ପଡ଼ୁଛି, ତେଣୁ ଆମେ ନିଶ୍ଚିତ ଭାବେ ଯେଉଁଠି ଯାହା ଆସୁଛି, ଆମେ ତାକୁ ଦୃଷ୍ଟିକି ଆସୁଛି, ତାକୁ ଇମିଡ଼ିଏଟଲି ଷ୍ଟେପ୍ ନେଉଛୁ ଏବଂ ଆଗାମୀ ଦିନରେ ନିଆଯିବ ପ୍ରଶାସନ ତରଫରୁ। ଏବେ ସେଇଟା ଅଲରେଡ଼ି କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଦେଖିବୁ କେମିତି ହେଇପାରିବ ମେଣ୍ଟେନାନ୍ସ, ପାର୍କ ପ୍ରପରଲି ଇଏ ହେଇପାରିବ, ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ନା, ସେଇଟା ନିର୍ଦ୍ଦିଷ୍ଟ ଆମେ ତଦନ୍ତ କରିବୁ। ଯଦି ସେମିତି କିଛି ସ୍ପେସିଫିକ୍ ଇଏ ଆସୁଛି, ତାକୁ ତଦନ୍ତ କରିବା, ତଦନ୍ତ ଅନୁସାରେ ପଦକ୍ଷେପ ନିଆଯିବ। ନାଇଁ, ପ୍ରଥମ କଥା ହେଲା ସରକାରୀ ଜାଗା, ତେଣୁ ସରକାରୀ ଜାଗା ଉପରେ ଅନ୍ୟମାନେ କେହି ବ୍ୟକ୍ତିଗତ ବିଶେଷ କେହି ଇଏ କରିପାରିବେନି। ତେଣୁ ଆଇନ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ପଦକ୍ଷେପ ନେବୁ ଏବଂ ସରକାରୀ ଅନୁଷ୍ଠାନ ଯେଉଁଠି କ'ଣ ଇଏ ହେଉଛି, ଆମେ ନିଶ୍ଚିତ ଭାବେ ସେଥିପାଇଁ ଦୃଷ୍ଟି ରଖିବୁ।
ଅଭିଯୋଗ ମୋର ଏଇଆ ଯେ ମୋର ରାସନ କାର୍ଡ଼ ମୋ ନାଁରେ ଅଛି, ଅଥଚ ମୋତେ ଚାଉଳ ମିଳୁନି। ଚାଉଳ ମିଳୁନି, ସେମାନେ କହୁଛନ୍ତି ଯେ ତୁମ ବାପ ଘରେ ମିଳୁଛି ଆଉ ତୁମର ଏଠି ମିଳୁନି। ଯଦି ମୋ ବାପ ଘରେ ମିଳୁଛି, ମୋତେ ଏଠି 3-4 ବର୍ଷ ହେଲାଣି ଚାଉଳ ମିଳୁଥିଲା କେମିତି? ଜିଲ୍ଲାପାଳଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରୁଛି ଯେ ମୋର ଚାଉଳ ଟିକେ ନିହାତି ଦରକାର, ମୋର ଅସୁବିଧା ପାଇପାରୁନି।
ଆମର ଘର ନାହିଁ ନା ଲାଟ୍ରିନ୍ ନାହିଁ, ଆମେ ବହୁତ ଗରିବ, କୁଡ଼ିଆ ଚାଳ ଘରେ ରହିଛୁ। ଏପର୍ଯ୍ୟନ୍ତ ଆମେ ଘର ପାଇନୁ। ଆମେ ତ ପକେଇ ଚାଲିଛୁ, ତାଙ୍କ ତ ଇଏ ତରଫରୁ ଯାହା ହେବ, ଆମେ କ'ଣ କରିବୁ? ଆଶ୍ୱାସନା ଦେଲେ ତ ସବୁ ଫି ବର୍ଷ ଆସୁଛୁ, ଏମିତି ଆଶ୍ୱାସନା ପାଉଛୁ। କେତେବେଳେ ଦେଉଛନ୍ତି ଦେଖ।